ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ଭଣ୍ଡା ବେସର ମସଲାର ରେସିପି ନେଇ ଆସିଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ ଫ୍ରେଶ୍ କଦଳୀ ଭଣ୍ଡା ନେଇଛି। ଏ କଦଳୀ ଭଣ୍ଡାର ପାଖୁଡ଼ା ସବୁ ବାହାର କରି ତାର ସବୁ ଫୁଲକୁ ମୁଁ ବାହାର କରି ନେଉଛି। ଏବେ ଏଇ କଦଳୀ ଫୁଲକୁ ମୁଁ ବାଛି ନେବି। ଦେଖନ୍ତୁ, କଦଳୀ ଫୁଲର ମଝିରେ ଥିବା ଏଇ ବଡ଼ କେଶର ଆଉ ସାଇଡ଼ରେ ଥିବା ଛୋଟ ପ୍ଲାଷ୍ଟିକ୍ ଟାଇପ୍ର ପାଖୁଡ଼ାକୁ ମୁଁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ସବୁ ଭଣ୍ଡାରୁ ଫୁଲ ବାହାର କରି ଏ ଫୁଲ ଗୁଡ଼ିକୁ ବାଛି ନେବି। ଦେଖନ୍ତୁ, ମୁଁ ଏଠି ସବୁ କଦଳୀ ଫୁଲକୁ ବାଛି ନେଇଛି। ଏବେ ଏଇ କଦଳୀ ଫୁଲକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ମୁଁ ଏଠି ସବୁ କଦଳୀ ଫୁଲକୁ ଛୋଟ ପିସ୍ କରି କାଟି ନେଇଛି। ଏବେ ଗୋଟେ ବାଉଲରେ କିଛି ପାଣି ନେଇଛି। ଏବେ ସେଇ ପାଣିରେ ଏଇ କଦଳୀ ଫୁଲ ଗୁଡ଼ିକ ପକାଇ କଦଳୀ ଫୁଲକୁ ଟିକେ ଭଲ ଭାବେ ଧୋଇ ନେବି। କଦଳୀ ଫୁଲକୁ ପୁରା ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା ଆମ କଦଳୀ ଫୁଲ ଆଉ ଜମା ବି କଷା ଲାଗିବନି। କଦଳୀ ଫୁଲରେ ଯାହା ବି ମଇଳା ଥିବ ସବୁ ବାହାରିଯିବ। ଏବେ ଏଇ କଦଳୀ ଫୁଲର ସବୁ କଷା ପାଣି ବାହାର କରି ଏଇ କଦଳୀ ଫୁଲକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏବେ ତରକାରୀ ପାଇଁ ବେସର ମସଲାଟି ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ପିଆଜର କଟା ଦେଇଦେଉଛି, 8-9 କୋଲା ରସୁଣ ଦେଇଦେଉଛି, ହାଫ୍ ଇଞ୍ଚର ଅଦା କଟା ଦେଇଦେଉଛି, 2ଟା ଶୁଖିଲା ଲଙ୍କା ଦେଉଛି, ଗୋଟେ ଚାମଚ ସୋରିଷ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍କୁ ଟିକେ ଗରମ କରି ନେଇଛି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା କଦଳୀ ଫୁଲକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚଠୁ କମ୍ ଅଳ୍ପ ଟିକେ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସବୁକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। କଦଳୀ ଭଣ୍ଡାର ଫୁଲକୁ ଭାଜିବାର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଇ ଫୁଲଟିକୁ ମୁଁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଆମର ଟିକେ ଫୁଟିଗଲାଣି। ଏବେ ସେଥିରେ ଅଳ୍ପ କିଛି ପିଆଜ କଟା ଦେଇଦେଉଛି। ଏବେ ପିଆଜର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଗୋଟେ ଟମାଟର କଟା ଦେଇଦେଉଛି। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେଉଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଇ ମସଲା ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 2 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ମସଲାକୁ କଷିବାର 2 ମିନିଟ୍ ହେଇଯାଇଛି। ମସଲା ଆମର ଟିକେ କଷି ହେଇଗଲାଣି। ଏବେ 2ଟି ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ସେଇ ଆଳୁକୁ ଆଡ଼୍ କରି ନେଉଛି। ଏବେ ଆଳୁକୁ ଭଲ ଭାବେ ମସଲା ସହିତ ମିକ୍ସ କରି କଭର ବନ୍ଦ କରି ଆଳୁକୁ 5 ମିନିଟ୍ ପାଇଁ ଭଲ ଭାବେ ସିଝେଇ ନେବି। 5 ମିନିଟ୍ ପରେ କଭର ବାହାର କରି ଚେକ୍ କରି ନେବା ଆଳୁଟି ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆଳୁ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏଇ ଟାଇମ୍ରେ ଭାଜିକି ରଖିଥିବା କଦଳୀ ଫୁଲକୁ ଆଡ଼୍ କରି ନେଉଛି। ଏବେ ଏଇ କଦଳୀ ଫୁଲକୁ ଆଳୁ ଆଉ ମସଲା ସହିତ ଭଲ ଭାବେ ମିକ୍ସ କରି କଭର ବନ୍ଦ କରି ଏଇ କଦଳୀ ଫୁଲକୁ ଆଉ 2 ମିନିଟ୍ ପାଇଁ ଆଳୁ ସହିତ ସିଝିବା ପାଇଁ ଛାଡ଼ିଦେବି।
2 ମିନିଟ୍ ପରେ କଭର ବାହାର କରି ଦେଖିନେବା କଦଳୀ ଭଣ୍ଡା ବେସର ମସଲାଟି ଆମର କେମିତି ବନିଛି। ଦେଖିପାରୁଥିବେ, କଦଳୀ ଭଣ୍ଡା ବେସର ମସଲାଟି ଆମର ପୁରା ଚୁଡ଼ଚୁଡ଼ା ବନିଛି। କଦଳୀ ଭଣ୍ଡା ବେସର ମସଲା ତରକାରୀରୁ ଆମର ପୁରା ବଢ଼ିଆ ବାସ୍ନା ବାହାରୁଛି। ତାମାନେ କଦଳୀ ଭଣ୍ଡା ବେସର ମସଲାଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଏଇ କଦଳୀ ଭଣ୍ଡା ବେସର ତରକାରୀକୁ ମୁଁ ଗୋଟେ ପାତ୍ରକୁ ପରସି ନେଉଛି।
ଆପଣମାନେ ମୋର ଏଇ କଦଳୀ ଭଣ୍ଡା ବେସର ମସଲା ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।